50 NDRF ଯବାନ କରୋନା ପଜିଟିଭ। ଏନଡିଆରଏଫ ଟିମ୍ ବାତ୍ୟା ଅମ୍ଫନ ମୁକାବିଲା ପାଇଁ ପଶ୍ଚିମବଙ୍ଗ ଯାଇଥିଲେ। ସେଠାରୁ ଓଡ଼ିଶା ଫେରିବା ପରେ ସମସ୍ତେ କ୍ୱାରେଣ୍ଟାଇନରେ ରହିଥିଲେ। ଏହାପରେ 190 ଜଣଙ୍କ ସ୍ୱାବ୍ ଟେଷ୍ଟ ପରେ 50 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏନଡିଆରଏଫ ଡିଜି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। କୌଣସି ଜଣେ ବି ଆକ୍ରାନ୍ତଙ୍କ ପାଖରେ ରୋଗର ଲକ୍ଷଣ ଦେଖାଯାଇନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଗୋଟେ ବଡ଼ ଖବର କୁହାଯାଇପାରିବ, କଟକର ଯୋଉ ମୁଣ୍ଡୁଳି ଏନଡିଆରଏଫ କ୍ୟାମ୍ପର 50 ଏନଡିଆରଏଫ ଯବାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ସେମାନଙ୍କ ଭିତରେ କୌଣସି ଲକ୍ଷଣ ନଥିଲା।
ଦେଖନ୍ତୁ ମଧୁସ୍ମିତା, ଅମ୍ଫାନର ମୁକାବିଲା କରିବା ପାଇଁ ପଶ୍ଚିମବଙ୍ଗକୁ ଓଡ଼ିଶାରୁ ଏନଡିଆରଏଫ ର ଟିମ୍, ଓଡ୍ରାଫ ର ଟିମ୍ ଏବଂ ଅଗ୍ନିଶମ ବିଭାଗର ଟିମ୍ ଯାଇଥିଲେ, ଯୋଉଥିରେ କି ଏନଡିଆରଏଫ ର 190 ଜଣ ସଦସ୍ୟ ରହିଥିଲେ। ଯୋଉ ଯବାନ ମାନେ ରହିଥିଲେ, ସେମାନେ ଫେରିବା ପରେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା ଏବଂ ସେମାନେ ଏନଡିଆରଏଫ କ୍ୟାମ୍ପସରେ ରହିଥିଲେ ଏବଂ ତାଙ୍କର ଯୋଉ ସ୍ୱାବ ସଂଗ୍ରହ କରାଯାଇଥିଲା, ଏସସିବି ମେଡିକାଲ କଲେଜ ଥ୍ରୋରେ ଏହି ସ୍ୱାବ ସଂଗ୍ରହ ହେଇଥିଲା। 3 ଦିନ ତଳେ ଜଣେ ଯବାନଙ୍କର ପଜିଟିଭ ଆସିଥିଲା ଏବଂ ଅନ୍ୟ ଯୋଉ ସ୍ୱାବ ଯାଇଥିଲା, ଗତକାଲି ଯାଇଥିଲା, ସେମାନଙ୍କ ମଧ୍ୟରୁ 49 ଜଣଙ୍କର ଆଜି ପଜିଟିଭ ଆସିଛି। ମୋଟ 50 ଜଣଙ୍କର ପଜିଟିଭ ଆସିଛି, ଯୋଉମାନଙ୍କ ମଧ୍ୟରେ କି 190 ଜଣ ଯୋଉମାନେ ଯାଇଥିଲେ ସମସ୍ତଙ୍କର ସ୍ୱାବ ସଂଗ୍ରହ କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ ଯୋଉ 50 ଜଣଙ୍କର ପଜିଟିଭ ଆସିଛି, ସେ ସମସ୍ତେ କ୍ୱାରେଣ୍ଟାଇନରେ ରହିଥିଲେ। ଏବଂ ସେଇଭଳି ଭାବରେ ସମାନ ଭାବରେ ଯୋଉମାନେ ଓଡ୍ରାଫ ଟିମ୍ ବା ଯୋଉ ଅଗ୍ନିଶମ ବିଭାଗର ଟିମ୍ ଯାଇଥିଲେ, ସେମାନେ ମଧ୍ୟ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରହିଛନ୍ତି। ଏବଂ ଯୋଉ 50 ଜଣଙ୍କର ପଜିଟିଭ ଆସିଛି, ସେମାନଙ୍କୁ କଟକ ସ୍ଥିତ କୋଭିଡ ହସ୍ପିଟାଲ ଏବଂ କିମ୍ସ କୋଭିଡ ହସ୍ପିଟାଲରେ ତୁରନ୍ତ ଭର୍ତ୍ତି କରାଯାଇଛି। ତେଣୁ ସାଧାରଣ ଜନତା ଏଥିରେ କୌଣସି ପ୍ରକାର ଭୟଭୀତ ହେବାର ନାହିଁ, ଆତଙ୍କିତ ହେବାର ନାହିଁ ଏବଂ ସମସ୍ତେ ଜାଣିଛନ୍ତି, ପଶ୍ଚିମବଙ୍ଗ ଫେରନ୍ତା ପୂର୍ବରୁ ଯାଜପୁର ଜିଲ୍ଲା କଥା କୁହନ୍ତୁ, ଭଦ୍ରକ ଜିଲ୍ଲା କଥା କୁହନ୍ତୁ, ବାଲେଶ୍ୱର ଜିଲ୍ଲା କଥା କୁହନ୍ତୁ, ଯୋଉମାନେ ଶ୍ରମିକ ବା ଅନ୍ୟମାନେ ପଶ୍ଚିମବଙ୍ଗରୁ ଫେରୁଥିଲେ, ସେମାନେ ମଧ୍ୟ ପଜିଟିଭ ଚିହ୍ନଟ ହୋଇଥିଲେ। ତେଣୁ ଯେତେବେଳେ ଏମାନେ କାମ କରିବା ପାଇଁ ଯାଇଛନ୍ତି, ପୁନରୁଦ୍ଧାର କାମରେ ସହଯୋଗ କରିବା ପାଇଁ ଯାଇଛନ୍ତି, ଏନଡିଆରଏଫ ଟିମର ଯୋଉ ସଦସ୍ୟମାନେ ଯାଇଥିଲେ ସେମାନଙ୍କ ମଧ୍ୟରୁ 50 ଜଣ ଚିହ୍ନଟ ହୋଇଛନ୍ତି ଏବଂ ସମସ୍ତେ ଏବେ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କିମ୍ସ କୋଭିଡ ହସ୍ପିଟାଲରେ ସେମାନଙ୍କ ମଧ୍ୟରୁ ଅଧିକାଂଶକୁ ଭର୍ତ୍ତି କରାଯାଇଛି। ତେଣୁ ଏଥିରେ ସାଧାରଣ ଲୋକ ବା ମୁଣ୍ଡୁଳି ବା ଆଖପାଖ ଅଞ୍ଚଳର ଲୋକ କୌଣସି ପ୍ରକାର ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ ବା ଏଥିରେ କୌଣସି ପ୍ରଭାବ ପଡିବ ନାହିଁ ସ୍ଥାନୀୟ ଅଞ୍ଚଳରେ ବୋଲି ଯାହା ଜିଲ୍ଲା ପ୍ରଶାସନ କହିଛି। ମଧୁସ୍ମିତା।
ବିଭୂତି, ଯାହା କୁହାଯାଇପାରିବ, ଯାହା ଆପଣ କହୁଥିଲେ ଟିକେ ପୂର୍ବରୁ ଯେ ପୂର୍ବରୁ ଯୋଉ ପଶ୍ଚିମବଙ୍ଗ ଫେରନ୍ତା ରହିଥିଲେ ସେମାନେ କୋଉଠି ନା କୋଉଠି ଆତଙ୍କ ମଚାଇଥିଲେ ଏବଂ ସେମାନେ ଯେତେବେଳେ ଫେରୁଥିଲେ କୋଉଠି ନା କୋଉଠି ଅଧିକ ସଂକ୍ରମଣ ବ୍ୟାପିବାରେ ଲାଗିଥିଲା ଏବଂ ଅଧିକ ସଂଖ୍ୟା ମଧ୍ୟ ବଢିବାରେ ଲାଗିଥିଲା। ବର୍ତ୍ତମାନ ଏନଡିଆରଏଫ ଟିମ୍ ଯୋଉ ଯାଇଥିଲେ ପୁନରୁଦ୍ଧାର କାମ, ରିଷ୍ଟୋରେସନ କାମରେ ଯାଇଥିଲେ, ତ ସେମାନଙ୍କୁ 50 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, 190 ଜଣଙ୍କର ସ୍ୱାବ ଟେଷ୍ଟ କରାଯାଇଛି। ଅନ୍ୟମାନଙ୍କ ଖବର କଣ, ସେମାନଙ୍କ ବିଷୟରେ ସୂଚନା କିଛି ରହୁଛି?
ଦେଖନ୍ତୁ, ଯୋଉ 190 ଜଣ ଏନଡିଆରଏଫ ର ଯବାନ ଯାଇଥିଲେ, ସମସ୍ତଙ୍କର ସ୍ୱାବ ସଂଗ୍ରହ କରାଯାଇ ଟେଷ୍ଟ କରାଯାଇଥିଲା, ଯୋଉମାନଙ୍କ ମଧ୍ୟରୁ 50 ଜଣଙ୍କର ପଜିଟିଭ ଥିବା ବେଳେ ଅନ୍ୟ ସମସ୍ତଙ୍କର ନେଗେଟିଭ ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 372 ସଦସ୍ୟ ଯାଇଥିଲେ ଅଗ୍ନିଶମ ବିଭାଗର, ସେଇଭଳି ମଧ୍ୟ ଗୋଟେ ବଡ ଟିମ୍ ଯାଇଥିଲେ ଓଡ୍ରାଫ ର, ସେମାନଙ୍କର ସ୍ୱାବ ର ରିପୋର୍ଟ ଆସିନାହିଁ ଏବଂ ଯଦି ଆସିଥିବ ଆସନ୍ତାକାଲି ସୁଦ୍ଧା ଆମେ ଆଶା କରିବା ଯେ ହୁଏତ ସେମାନଙ୍କ ଭିତରେ ଯଦି କିଏ ପଜିଟିଭ ଅଛନ୍ତି କି ନାହିଁ ତାହା ଚିହ୍ନଟ ହବ। କିନ୍ତୁ ଯୋଉ 190 ଜଣ ଯାଇଥିଲେ ଏନଡିଆରଏଫ ର ଯବାନ ପୁନରୁଦ୍ଧାର କାର୍ଯ୍ୟ ପାଇଁ ପଶ୍ଚିମବଙ୍ଗକୁ ଯାଇଥିଲେ, ସେମାନଙ୍କ ମଧ୍ୟରୁ 50 ଜଣଙ୍କର ପଜିଟିଭ ଆସିଛି ଏବଂ ସେ 50 ଜଣଙ୍କୁ ସମସ୍ତେ କ୍ୱାରେଣ୍ଟାଇନରେ ରହିଥିଲେ। ବର୍ତ୍ତମାନ ଯୋଉ ପଜିଟିଭ ଚିହ୍ନଟ 50 ଜଣ କୋଭିଡ ହସ୍ପିଟାଲ, କଟକ ସ୍ଥିତ କୋଭିଡ ହସ୍ପିଟାଲ ଏବଂ କିମ୍ସ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେଣୁ ସାଧାରଣ ଜନତା ବା ଲୋକାଲ ସ୍ପ୍ରେଡ ର କୌଣସି ପ୍ରକାର ଆଶଙ୍କା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମକୁ ଯାହା ସୂଚନା ଦେଉଥିଲେ, 50 ଏନଡିଆରଏଫ ଯବାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଯେଉଁମାନେ ପଶ୍ଚିମବଙ୍ଗ ଯାଇଥିଲେ ଅମ୍ଫନର ମୁକାବିଲା ପାଇଁ ଏବଂ ସେଠାରୁ ଓଡ଼ିଶା ଫେରିବା ପରେ ସେମାନେ ସମସ୍ତେ କ୍ୱାରେଣ୍ଟାଇନରେ ରହିଥିଲେ। ଏହାପରେ 190 ଜଣଙ୍କର ସ୍ୱାବ ଟେଷ୍ଟ କରାଯାଇଥିଲା। ଏମାନଙ୍କ ମଧ୍ୟରୁ 50 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନଡିଆରଏଫ ଡିଜି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି।